According to the study in 2019, 80% of engineers in India are jobless.
और आपकी आंखों में ये आंसू क्यों है?
सर, यही है कि मैं बेरोजगार हूँ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେମାନେ କ'ଣ କରୁଛେ ନା ପରୀକ୍ଷା ଦେଉଛେ, ଦେଉଛେ, ଦେଇ ଚାଲୁଛେ, ଇଣ୍ଟରଭ୍ୟୁ ଦେଉଛେ, ଦେଇ ଚାଲୁଛେ। ତ ଫ୍ରେଣ୍ଡସ୍, ଜବ୍ କଥା ଦେଖିଲା ବେଳକୁ କେତେ ନା 1%, 2%, 0.1%। କିଛି କିଛି ଇଣ୍ଡଷ୍ଟ୍ରିମାନଙ୍କୁ ଛାଡ଼ି ସାରିଲା ପରେ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଦେଖିବା, 1%, 2%, ବିଲୋ 1% ମଧ୍ୟ ହେଉଛି, ଯେମିତିକି IAS, JEE କ୍ଷେତ୍ରରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ପ୍ରୋବ୍ଲେମଟା କାହାର? ପିଲାମାନଙ୍କର ନା ଶିକ୍ଷକଙ୍କର ନା ଇଣ୍ଡିଆର ଏଜୁକେସନ୍ ପ୍ରଣାଳୀର ନା ଏଠି ପ୍ରୋବ୍ଲେମଟା ଆକ୍ଚୁଆଲି କାହାର? ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଦେଖିବା, ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଯେମିତିକି ଇଣ୍ଡିଆର ଏଜୁକେସନ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ 180 ବିଲିୟନରେ ପହଞ୍ଚିଲାଣି। ମାତ୍ର ସେହି ଅନୁସାରେ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବା କଥା, କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ। ଏଜୁକେସନ୍କୁ ଏକ ବିଜନେସ୍ ମଡ଼େଲ୍ ହିସାବରେ ବଡ଼ ବଡ଼ ୟୁନିଭର୍ସିଟି ମାନେ ଦେଖୁଛନ୍ତି, କାରଣ ସେମାନଙ୍କର ପିଲାମାନଙ୍କର ଭଲ କ୍ୟାରିୟରର ସ୍ୱପ୍ନ ଆଶା ଦେଖାଇ ସେମାନଙ୍କର ବିଜନେସ୍ କରିଦେଉଛନ୍ତି। ଇଣ୍ଡିଆରେ ଯଦି ଭଲ ଏଜୁକେସନ୍ ସିଷ୍ଟମ୍ ରହୁଛି, ତାହେଲେ ଇଣ୍ଡିଆର ସ୍ଥାନ କାହିଁକି 31 ନମ୍ବର ଅଲ୍ ଓଭର୍ ୱାର୍ଲଡ଼ରେ? ତ ଫ୍ରେଣ୍ଡସ୍, ଏ ଭିତରେ ବହୁତ ଗୁଡ଼ିଏ କାରଣ ଅଛି, ଯେମିତିକି ଉଚ୍ଚମାନର ପ୍ରଫେସର ଏବଂ ପ୍ରଫେସରଙ୍କୁ ଟ୍ରେନିଂ ଦେଉଥିବା ହାଇ ଲେବୁଲ୍ ପ୍ରଫେସର ବର୍ତ୍ତମାନ ସୁଦ୍ଧା ସେତେ ଲେବୁଲରେ ନାହାନ୍ତି, ଯାହାଦ୍ୱାରା କି ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ଟି ସେତେ ଭଲ ନୁହଁ ଆକର୍ଡ଼ିଂ ଟୁ ୱାର୍ଲଡ଼ର ର୍ୟାଙ୍କ ୱାଇଜ୍। ଏଠି ଅଧିକା ମାର୍କ ଉପରେ ଧ୍ୟାନ ଦିଆଯାଉଛି। ପିଲା ପାଠ ପଢ଼ୁ କିମ୍ବା ନ ପଢ଼ୁ, ପିଲାର ମାର୍କ ଅନୁସାରେ କଲେଜର ପପୁଲାରିଟି ଦର୍ଶାଉଛି। ଯେପରିକି ଭଲ ପିଲା ଯଦି ଭଲ ମାର୍କ ଆଣୁଛନ୍ତି, ସେ ଅନୁସାରେ କଲେଜର ଡେଭଲପମେଣ୍ଟ ହେବ। କଲେଜର ଆଗାମୀ ବର୍ଷ ରେଜଲ୍ଟ ଅନୁସାରେ ପିଲାମାନଙ୍କୁ ପୁଣି ଆଉଥରେ ପିଲାମାନେ ଆଡ଼ମିସନ୍ କରିବେ କେବଳ ରେଜଲ୍ଟ ଦେଖିଲା ପରେ। ଅଭିଭାବକ ମଧ୍ୟ ରେଜଲ୍ଟ ଦେଖି ସାରିଲା ପରେ ସେ ୟୁନିଭର୍ସିଟିରେ ନିଜର ପିଲାଙ୍କୁ ଆଡ଼ମିସନ୍ କରାଇବେ। ଏହି ଲକ୍ଷ୍ୟରେ ବହୁତ କେବଳ ଟ୍ୟାଲେଣ୍ଟ ଉପରେ ଧ୍ୟାନ ଦିଆଯାଉନି, କେବଳ ମାର୍କ ସିଟ୍ ଉପରେ ଧ୍ୟାନ ଦିଆଯାଉଛି। ଟ୍ୟାଲେଣ୍ଟ ଯେମିତିକି ପିଲାର କ'ଣ ଖେଳିପାରୁଛି, ଗାୟକ, ସିଙ୍ଗିଂ, କ୍ରିକେଟ, ଭଲିବଲ୍, ତାର ଉପରେ କୌଣସି ପ୍ରକାର ଧ୍ୟାନ ଦିଆଯାଉନି। ସେଥିପାଇଁ ତ ଦଶମ ଫେଲ୍ ଇଣ୍ଡିଆର କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ବାକି ସବୁ MBA, MCA, MD, MBA କରିଲା ପରେ ମଧ୍ୟ ଅନଏମ୍ପ୍ଲୟମେଣ୍ଟ ଅଧିକା ବଢ଼ୁଛି। ଯଦି ଦେଖିବା ଥାର୍ଡ଼ରେ, ଓନ୍ଲି ଥିଓରି not practical. ଯଦି ଆମେ ଦେଖିବା, ଓନ୍ଲି ଥିଓରି ଉପରେ ଅଧିକା ନଲେଜ ଦିଆଯାଉଛି, କେବଳ ବହି ଭିତରେ ସୀମିତ, କୌଣସି ଥିଓରିଟି ନାହିଁ। ଯଦି ଆପଣଙ୍କୁ କୁହାଯିବ ଥିଓରି ମାନେ କ'ଣ, ଯଦି ଧର ଆପଣ ସୁଇମିଂ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପାଣିକି ଯିବା ପାଇଁ ପଡ଼ିବ। ଯଦି ଆପଣ ଘରେ ବସିକି ସୁଇମିଂ ଏମିତି କରିବେ, ହାତ ଏପଟ କରିବେ, ସେପଟ କରିବେ, ସେଇଭଳି ଭାବେ ଇଣ୍ଡିଆର ଏଜୁକେସନ୍ ଅଛି। ଘୋଷା ପାଠ ଏଇଗୁଡ଼ା ସବୁ ମାର୍କ ଅଧିକା, କିନ୍ତୁ ଦେଖିଲା ବେଳକୁ ପ୍ରାକ୍ଟିକାଲରେ ମାର୍କ ନାହିଁ। ତ ଫ୍ରେଣ୍ଡସ୍, ପ୍ରାକ୍ଟିକାଲ ବି ନିହାତି ଆବଶ୍ୟକ, କାରଣ ଏଇଟା ମଧ୍ୟ ମୁଖ୍ୟ ସମସ୍ୟା। କେବଳ ଥିଓରି, କେବଳ କାଗଜରେ ନଲେଜ ସୀମିତ ରହିଲେ ହେବନି। ସେ ଜିନିଷଟା ଆମେ ଶିଖୁଛେ, ତାକୁ ଶିକ୍ଷକମାନେ ପ୍ରାକ୍ଟିକାଲ ଅନୁସାରେ ଶିଖିବା ଦରକାର। ସେଥିପାଇଁ ତ ଇଣ୍ଡିଆର ଇଣ୍ଡଷ୍ଟ୍ରିଜ୍ କେବଳ ବିଜନେସ୍ ମଡ଼େଲ ହିସାବରେ ବଢ଼ି ଚାଲିଛି। ଭଲ ଇନକମ୍ ମଧ୍ୟ ୟୁନିଭର୍ସିଟି କରୁଛି, ବଟ୍ 100% ପ୍ଲେସମେଣ୍ଟର ଗ୍ୟାରେଣ୍ଟି ମଧ୍ୟ ଦେଉଛି। ବଟ୍ 100% ପ୍ଲେସମେଣ୍ଟ କାହିଁ? ପ୍ଲେସମେଣ୍ଟ ନେଲା ବେଳକୁ ଯେତେବେଳେ ଆସୁଛନ୍ତି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଦେଖିଲା ବେଳକୁ ପ୍ରାକ୍ଟିକାଲରେ ଜିରୋ। ଭାଇ, ସେଠିକି ତ ସେଠି ଥିଓରି କାମ କରିବନି ନା, ପ୍ରାକ୍ଟିକାଲ ହିଁ ଆବଶ୍ୟକ। ଆପଣଙ୍କୁ କୌଣସି ନଲେଜ ଜାଣିଛନ୍ତି, ତାର ପ୍ରାକ୍ଟିକାଲ ଜାଣିଛନ୍ତି, ତ କେବଳ ଥିଓରି କେବଳ ପରୀକ୍ଷା ପାଇଁ, କିନ୍ତୁ ପ୍ରାକ୍ଟିକାଲ ଆପଣଙ୍କ ଚାକିରି କିମ୍ବା ଆପଣଙ୍କର କୌଣସି ଇମ୍ପ୍ରୁଭମେଣ୍ଟ ପାଇଁ ତ ନିହାତି ଭାବେ ପ୍ରାକ୍ଟିକାଲ ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା, ଆମର ଏଜୁକେସନ୍ ସିଷ୍ଟମ୍ ଯାଇଛି, କିଛି ଏଥିରେ ଆଡ଼୍ କରିବାର ଅଛି, ଯେମିତିକି ଫାଇନାନ୍ସିଆଲ ଏଜୁକେସନ୍। ତ ଯଦି ଆମେ ଥୋଡ଼ା ବହୁତ ପଇସା କମାଇବା ଶିଖି ଯାଉଛୁ, କିନ୍ତୁ ପଇସାରୁ ପଇସା କେମିତି କମାଯାଏ, ସେଇଟା ମଧ୍ୟ ଆମର ଟୋଟାଲ୍ ଏଜୁକେସନ୍ରେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ଆମେ ଇନକମ୍ ମଧ୍ୟ ସେଇଟା ଗୋଟେ ସେକେଣ୍ଡ ଟାଇପ୍ ଅଫ୍ ଇନକମ୍, ତା ବିଷୟରେ ବହୁତ ଜାଣିବା ଦରକାର ପଡ଼ୁଛି। ସେକେଣ୍ଡଟି ହେଉଛି ମେସିନ୍ ଲର୍ଣ୍ଣିଂ, କାରଣ ଯେତିକି ମାତ୍ରାରେ ଇଣ୍ଡିଆ ବର୍ତ୍ତମାନ ଟେକ୍ନୋଲୋଜି ଗ୍ରୋଥ୍ କରୁଛି, ତ ସେଇଭଳି ଭାବେ ଟେକ୍ନୋଲୋଜି ବିଷୟରେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। କାରଣ ଟେକ୍ନୋଲୋଜି ଯେଉଁ ଭଳିଆ ଗ୍ରୋଥ୍ କରୁଛି, machine learning, web development, web designing, ଏଇ ଯେମିତିକି ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲି, ସେଇଭଳି ଭାବେ ଯେତେ ଇମ୍ପ୍ରୁଭ୍ ହେଉଛି ମେସିନ୍, ସେଇଭଳି ଭାବେ ମେସିନ୍ ଲର୍ଣ୍ଣିଂ କରିବା ଦରକାର, ନିଶ୍ଚିତ ଭାବେ ଶିଖିବା ଦରକାର। ତାପରେ ଥାର୍ଡ଼ଟି ହେଉଛି ସେକ୍ସ ଏଜୁକେସନ୍। ତ ଚାଇଲ୍ଡ ହାରାସମେଣ୍ଟ, ରେପ୍, ଏମିତି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯାହାକୁ ନେଲେ ଗୋଟେ ଗୋଟେ ଭିଡ଼ିଓ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଖାଲି ଜଷ୍ଟ କି ପଏଣ୍ଟ କହୁଛି, ଆପଣମାନେ ଜାଣିପାରୁଥିବେ। ଏଇଟା ମଧ୍ୟ ମୁଖ୍ୟ ସମସ୍ୟା, କାରଣ ବହୁତ ଗୁଡ଼ିଏ ଶିକ୍ଷା ଏଜୁକେସନ୍ରେ ଆମର ଆଡ଼୍ କରିବାର ଅଛି। ସରକାର କ'ଣ କରୁଛନ୍ତି ନା 5 ବର୍ଷ କିମ୍ବା 5 ବର୍ଷରେ ଯେଉଁ ଇଲେକ୍ସନ୍ ଆସୁଛି, ବିଶେଷ କରି କ'ଣ କରୁଛନ୍ତି ନା ଇଲେକ୍ସନ୍ ପୂର୍ବରୁ କିମ୍ବା 3 ବର୍ଷ କିମ୍ବା 4 ବର୍ଷରେ ଗୋଟେ ଗୋଟେ ବଡ଼ ବଡ଼ ପୋଷ୍ଟ କାଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏମିତି ହେଲେ ଆକ୍ଚୁଆଲି ବହୁତ ଏଜୁକେଟେଡ଼ ପିଲା ଦେଖିବାକୁ ଯଦି ଯିବା ଆମେ, 65 ଲକ୍ଷ ପ୍ରତିବର୍ଷ ଗ୍ରାଜୁଏଟ୍ ବାହାରୁଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଜବ୍ ବାହାରି ପାରୁନି। 5 ବର୍ଷରେ ଥରେ କିମ୍ବା 4 ବର୍ଷରେ କିମ୍ବା 3 ବର୍ଷରେ ଜବ୍ ବାହାରିଲା ବେଳକୁ ତ ସାଧାରଣତଃ କ'ଣ କରାଯାଉଛି ନା ପିଲାମାନଙ୍କ ପାସ୍ ହାର ବହୁତ ହେଇଯାଉଛି। ତ ଯାହାଦ୍ୱାରା କି ଜବ୍ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି ହେଉଛି। ତ ଯଦି ଦେଖିବା, 65 ଲକ୍ଷ ଯଦି ପ୍ରତିବର୍ଷ ବାହାରୁଛନ୍ତି, ସରକାର ସମସ୍ତଙ୍କୁ ଜବ୍ ଦେବା ଦେଖିଲା ବେଳକୁ ଦେଇପାରିବେ ନାହିଁ, କାରଣ ସମସ୍ତଙ୍କୁ ଜବ୍ ଦେବା ମାନେ ଇମ୍ପସିବୁଲ୍। ସେଥିପାଇଁ ଆପଣମାନେ କ'ଣ କରିବେ, ସେଇଟା ଆପଣମାନେ ଜାଣିପାରୁଥିବେ। ସେଥିପାଇଁ କ'ଣ ନିହାତି ଆପଣଙ୍କୁ କରିବା ଦରକାର, ଆପଣ ନିହାତି ଭାବେ ଏବେଠୁ କରିବା ଆରମ୍ଭ କରନ୍ତୁ। ଯଦି ଆମେ ଶେଷରେ ପହଞ୍ଚିବା କି କାହାର ଭୁଲ, ଯଦି ଦେଖିବା ଆମ ଏଠି ସମସ୍ତଙ୍କର ଭୁଲ, କାରଣ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ରୂପେ ଠିକ୍ ନାହିଁ କିମ୍ବା ସମ୍ପୂର୍ଣ୍ଣ ରୂପେ ଭୁଲ ନାହିଁ। ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିବ, ଯେମିତିକି ମୁଁ କହିଲି, financial, machine learning, sex education, ଏଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ। ତାପରେ ଆଉ ବି ବହୁତ ଗୁଡ଼ିଏ, ଯେମିତିକି ସରକାରଙ୍କ ମଧ୍ୟ ଭୁଲ ରହୁଛି, କାରଣ ସରକାର ଉତ୍ତମ ଲ୍ୟାକ୍ ଅଫ୍ ଜବ୍ କାଢ଼ିବା ପାଇଁ କାଢ଼ି ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ନିହାତି ଭାବେ ରାଜ୍ୟରେ କିମ୍ବା କେନ୍ଦ୍ରରେ ସାମିଲ କରନ୍ତୁ, ଦେଶରେ ସାମିଲ କରନ୍ତୁ, ଯାହାଦ୍ୱାରା ଜବ୍ କ୍ରିଏଟ୍ ହୋଇପାରିବ। ସେକେଣ୍ଡ ଥାର୍ଡ଼ଟି ହେଉଛି ଆମର, କାରଣ ଆମର ଏତେ ସମସ୍ୟା କି କାରଣ ଏତେ ଯଦି ଜବ୍ ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚିତ ଭାବେ ଆମେମାନଙ୍କୁ ନୂଆ ଟ୍ରାଏ କରିବା ଦରକାର ଅଲଗା ସାଇଡ଼୍ ପାଇଁ। ତ ସେଇଟା ମଧ୍ୟ ମୁଖ୍ୟ ସମସ୍ୟା। ସେଥିପାଇଁ ଏଥିରେ ସମସ୍ତଙ୍କର ଭୁଲ ରହିଛି। ସେଥିପାଇଁ ଆଶା କରୁଛି କି ଭିଡ଼ିଓରେ ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଶିଖିବା ପାଇଁ ମିଳୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।